ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଇପିଏଲ୍ 2022 ମସିହାରେ ଦୁଇଟି ନୂଆ ଟିମ୍ ଲକ୍ଷ୍ନୌ ଓ ଅହମ୍ମଦାବାଦ ଆସିବା ଦ୍ୱାରା ଆଇପିଏଲ୍ର ରୋମାଞ୍ଚ ଅଧିକରୁ ଅଧିକ ବଢ଼ିଯାଇଛି। ଆଉ ଆଗାମୀ ଦିନମାନଙ୍କରେ ଆଇପିଏଲ୍ର ମେଗା ଅକ୍ସନ୍ ବା ବଡ଼ ନିଲାମୀ ହେବା ପାଇଁ ଯାଉଛି। ତ ସେଥିପାଇଁ ବିସିସିଆଇ ଘୋଷଣା କରିଛି କି 30 ନଭେମ୍ବର ପୂର୍ବରୁ ସବୁ ଟିମ୍ ନିଜ ନିଜ ଦଳର ରିଲିଜ୍ ପ୍ଲେୟାର ଓ ରିଟେନ୍ କରିଥିବା ପ୍ଲେୟାରମାନଙ୍କ ନାଁ ଘୋଷଣା କରିବ। କିନ୍ତୁ ଏହା ପୂର୍ବରୁ କିଛି ବଡ଼ ବଡ଼ ଖବର ଗୁଡ଼ିକ ଆସୁଛି ବର୍ତ୍ତମାନ ସମୟରେ, ଯାହା ବିଷୟରେ ଆଗରୁ କେବେ ବି ହେଲେ କେହି ବି ହେଲେ ଭାବି ହିଁ ନଥିବେ। ତାହେଲେ ମେଗା ଅକ୍ସନ୍ ପୂର୍ବରୁ ଟିମ୍ ଗୁଡ଼ିକ ନିଜର ବଡ଼ ବଡ଼ ଖେଳାଳିମାନଙ୍କୁ ଅକ୍ସନ୍କୁ ରିଲିଜ୍ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ 5 ଜଣ ବଡ଼ ବଡ଼ ଖେଳାଳିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ଦିନେ ଟିମ୍ ପାଇଁ ବହୁତ ଜରୁରୀ ଥିଲେ, କିନ୍ତୁ ଆଜି ସେହି ଟିମ୍ ସେମାନଙ୍କୁ ରିଲିଜ୍ କରିଦେଉଛି, ରିଟେନ୍ କରୁନାହିଁ। ତ ଏହି ଖେଳାଳିମାନେ କିଏ, ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଚାଲନ୍ତୁ। ତ ପ୍ରଥମ ନମ୍ବରରେ ଆସୁଛନ୍ତି ଚେନ୍ନାଇ ସୁପର କିଙ୍ଗସର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା। ତ ଆପଣମାନେ ଜାଣିଥିବେ, ମହେନ୍ଦ୍ର ସିଂ ଧୋନି ଓ ସୁରେଶ ରାଇନା ଦୁଇ ଜଣ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ବହୁତ ସାରା କରିଛନ୍ତି ଆଉ ବହୁତ ସାରା ମ୍ୟାଚ୍ ବି ମଧ୍ୟ ଜିତେଇଛନ୍ତି। ତ ବର୍ତ୍ତମାନ ସମୟରେ ଧୋନିଙ୍କୁ ରିଟର୍ନ କରୁଥିଲା ବେଳେ ସୁରେଶ ରାଇନାଙ୍କୁ ଟିମ୍ ରିଲିଜ୍ କରିଦେଉଛି ଆଉ ମେଗା ଅକ୍ସନରେ ସୁରେଶ ରାଇନା ବର୍ତ୍ତମାନ ସମୟରେ ଯାଉଛନ୍ତି ବିକ୍ରି ପାଇଁକା। ତ ତାଙ୍କୁ ନିଶ୍ଚିତ ଭାବରେ ଦଳ ବା ଟିମ୍ ଗୁଡ଼ିକ ତାଙ୍କ ପଛରେ ନିଶ୍ଚିତ ଯିବେ ଆଉ ବଡ଼ ଆମାଉଣ୍ଟରେ ତାଙ୍କୁ ନିଶ୍ଚିତ ଭାବରେ କିଣିବା ପାଇଁ ଚେଷ୍ଟା କରିବେ। ତ ସୁରେଶ ରାଇନାଙ୍କ ଭଳି ଖେଳାଳି ଯେଉଁ ଟିମ୍ରେ ରହିବ, ତାହା ନିଶ୍ଚିତ ଭାବରେ ଜିତିବା ପାଇଁ ସେ ନିଶ୍ଚିତ ଭାବରେ ନିଜର 100% ଦେବେ ନିଜ ଦଳକୁ ଜିତିବା ପାଇଁ। ତ ଦେଖାଯାଉ ଆଗାମୀ ଦିନମାନଙ୍କରେ ସୁରେଶ ରାଇନା କେଉଁ ଦଳରେ ଜଏନ୍ ହେଉଛନ୍ତି ବା ତାଙ୍କୁ କିଏ କିଣୁଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ହାର୍ଡ ହିଟର ହାର୍ଦ୍ଦିକ ପାଣ୍ଡ୍ୟା। ତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ସେ ବୋଲିଂ କରିବା ସହିତ ବ୍ୟାଟିଂ ବି ମଧ୍ୟ ଧୂଆଁଧାର ବ୍ୟାଟିଂ କରିଥାନ୍ତି। ତାହେଲେ ଏଥରକ ଯାହା ଖବର ମିଳୁଛି, ତ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ରିଟେନ୍ ନକରି ରିଲିଜ୍ କରୁଛି ମେଗା ଅକ୍ସନକୁ। ତ ତାଙ୍କ ପଛରେ ବି ମଧ୍ୟ ବହୁତ ସାରା ଟିମ୍ ପଡ଼ିବେ ଆଉ ସେ ବି ମଧ୍ୟ ବହୁତ ବଡ଼ ପ୍ରାଇସ୍ରେ କିଣା ହେବେ କୌଣସି ଟିମ୍ ତରଫରୁ। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ଟିମ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କିଣିବ? ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିପାରନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଶ୍ରେୟସ ଆୟର। ତାହେଲେ ଦିଲ୍ଲୀ କ୍ୟାପିଟାଲ୍ସର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଓ ପୂର୍ବତନ କ୍ୟାପ୍ଟେନ୍ ରହିସାରିଛନ୍ତି ଶ୍ରେୟସ ଆୟର। ତ ବର୍ତ୍ତମାନ ସମୟରେ ଦିଲ୍ଲୀ କ୍ୟାପିଟାଲ ଶ୍ରେୟସ ଆୟରଙ୍କୁ ରିଲିଜ୍ କରିଦେଇଛି। ତ ଏହାର ମୁଖ୍ୟ କାରଣ ହେଉଛି, ଗତ ଆଇପିଏଲ୍ର ପ୍ରଥମ ସଂସ୍କରଣ ସମୟରେ ଶ୍ରେୟସ ଆୟର ଇଞ୍ଜୁର୍ଡ ହୋଇଯାଇଥିଲେ, ତ ସେଥିପାଇଁ ସେ ପୁରା ଟୁର୍ଣ୍ଣାମେଣ୍ଟରୁ ହିଁ ବାଦ ପଡ଼ିଥିଲେ। ତ ସେଥିପାଇଁ ରିଷଭ ପନ୍ତଙ୍କୁ ଆଇପିଏଲ୍ର କ୍ୟାପ୍ଟେନ୍ ବନାଯାଇଥିଲା ଆଉ ସେ ବି ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲେ, ଟିମ୍କୁ ବହୁତ ସାରା ମ୍ୟାଚ୍ ଜିତେଇବାରେ ସାହାଯ୍ୟ ବି ସେ ବି ମଧ୍ୟ କରିଥିଲେ। ତ ସେଥିପାଇଁ ରିଷଭ ପନ୍ତ ବର୍ତ୍ତମାନ ସମୟରେ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରହିଛନ୍ତି। ତ ଏହି କାରଣରୁ ଶ୍ରେୟସ ଆୟର ନିଜ ଇଚ୍ଛା ଅନୁସାରେ ନିଜର ଦଳ ଦିଲ୍ଲୀ କ୍ୟାପିଟାଲ୍ସକୁ ଛାଡ଼ିଛନ୍ତି। ତ ବର୍ତ୍ତମାନ ସମୟରେ ଶ୍ରେୟସ ଆୟର ମେଗା ଅକ୍ସନରେ ଆଭେଲେବଲ୍ ରହିଛନ୍ତି, ତାଙ୍କୁ ବି ମଧ୍ୟ ବହୁତ ବଡ଼ ପ୍ରାଇସ୍ରେ କିଣାଯିବ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି କେ.ଏଲ୍. ରାହୁଲ। ତ ଆପଣମାନେ ଜାଣିଥିବେ, ଟି20 ୱାର୍ଲଡ କପ୍ରେ କେ.ଏଲ୍. ରାହୁଲ ବହୁତ ସୁନ୍ଦର ପ୍ରଦର୍ଶନ କରିଥିଲେ ଆଉ ଏହାଛଡ଼ା ଟି20 ଖେଳରେ ବି ମଧ୍ୟ କେ.ଏଲ୍. ରାହୁଲ ବର୍ତ୍ତମାନ ସମୟରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଭାବରେ ରହିଛନ୍ତି। ତ କେ.ଏଲ୍. ରାହୁଲ ବର୍ତ୍ତମାନ ସମୟରେ ପଞ୍ଜାବକୁ ଛାଡ଼ି ଦେଇଛନ୍ତି ଆଉ କିଛି ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ଲକ୍ଷ୍ନୌ ଟିମ୍ରେ ସେ ଖେଳିବା ପାଇଁ ଚାହୁଁଛନ୍ତି ଆଉ ଲକ୍ଷ୍ନୌ ଟିମ୍ ତାଙ୍କୁ ହିଁ କ୍ୟାପ୍ଟେନ୍ କରିବ ବୋଲି ଯାହା କିଛି ବିଶେଷ ସୂତ୍ରରୁ ପ୍ରକାଶ ରହିଛି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଡେଭିଡ୍ ୱାର୍ଣ୍ଣର। ତାହେଲେ ଆପଣମାନେ ଜାଣିଥିବେ, ଡେଭିଡ୍ ୱାର୍ଣ୍ଣର ନିଜର ଦଳ ସନରାଇଜର୍ସ ହାଇଦ୍ରାବାଦକୁ ବହୁତ ସାରା ମ୍ୟାଚ୍ ଜିତେଇଛନ୍ତି। କିନ୍ତୁ ଗତ କିଛି ଦିନ ହେବ ଡେଭିଡ୍ ୱାର୍ଣ୍ଣର ଆଉ ସନରାଇଜର୍ସ ହାଇଦ୍ରାବାଦଙ୍କ ମଧ୍ୟରେ କିଛି ତୁ ତୁ ମେ ମେ ଚାଲୁଥିବାର ନଜର ଆସିଛି ଆଉ ଏଥିପାଇଁ କେନ୍ ୱିଲିୟମସନଙ୍କୁ କ୍ୟାପ୍ଟେନ୍ସିର ଭାର ଦେଇଦେଇଥିଲେ ସନରାଇଜର୍ସ ହାଇଦ୍ରାବାଦ। ତ ଏହି କାରଣରୁ ଡେଭିଡ୍ ୱାର୍ଣ୍ଣର ଟିମ୍କୁ ଛାଡ଼ି ଦେଇଛନ୍ତି ଆଉ ମେଗା ଅକ୍ସନରେ ନିଜ ନାଁ ଦେଇଛନ୍ତି। ତାହେଲେ ତାଙ୍କ ପଛରେ ନିଶ୍ଚିତ ଭାବରେ ବହୁତ ସାରା ଟିମ୍ ପଡ଼ିବେ ଆଉ ତାଙ୍କୁ ବି ମଧ୍ୟ ବହୁତ ବଡ଼ ରକମରେ ବା ରାଶିରେ କିଣିବା ପାଇଁ ଚାହିଁବେ। ତ ଫ୍ରେଣ୍ଡସ୍, ଏହି 5 ଜଣ ଖେଳାଳି ଥିଲେ ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ନିଜ ଟିମ୍ ତାଙ୍କୁ ରିଲିଜ୍ କରିଛି ଆଉ ଏହିମାନଙ୍କ ପଛରେ ହିଁ ବଡ଼ ବଡ଼ ଟିମ୍ ପଡ଼ିବେ ଆଉ ଏହିମାନଙ୍କ ମଧ୍ୟରୁ ଜଣଙ୍କୁ ସବୁଠାରୁ ଅଧିକ ରେଟ୍ରେ କିଣି ନିଜ ଦଳରେ ସାମିଲ କରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ଆଇପିଏଲ୍ର ମେଗା ଅକ୍ସନରେ ସବୁଠାରୁ ଅଧିକ ରେଟ୍ରେ କେଉଁ ଖେଳାଳି ବିକା ହେବେ ବା କିଣା ହେବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।